Guys, welcome to FM English. ମୁଁ ଅନ୍ତର୍ଜୀୟ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପୋକେନ୍ ଇଂଲିଶ ଡେଲିର ଆଜି ତୃତୀୟ ଦିନର ସେସନ୍କୁ। ତ ଆସନ୍ତୁ ଆମେ ଶିଖିବା କେତୋଟି ସେଣ୍ଟେନ୍ସ, ଯାହା ଦୈନନ୍ଦିନ ଆମେ ଓଡ଼ିଆରେ କଥା ହୁଅନ୍ତି, ଇଂରାଜୀରେ କେମିତି କହିବା। ବିଶେଷ କରିକି ମୁଁ କହିଥିଲି ଆଦେଶ, ଉପଦେଶ, ନିର୍ଦ୍ଦେଶ, ଏଇସବୁ ବାକ୍ୟ ଗୁଡ଼ିକୁ ଆମେ କେମିତି କହିବା ନା ସାଧାରଣତଃ ଆମେ ଭାର୍ବରୁ ଆମେ ଆରମ୍ଭ କରିବା ସେଣ୍ଟେନ୍ସ। ମୁଁ ଯେମିତି କହିଥିଲି, ସେଠାକୁ ଯାଅ, go there। ଏଠାକୁ ଆସ, come here। ତ ଗୋ ଆଉ କମ୍ ହେଉଛି ଭାର୍ବ, ତାକୁ ଲଗେଇ ବାକ୍ୟ କରୁଛନ୍ତି। ଯେତେବେଳେ ଆମେ ତାକୁ ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ସେତେବେଳେ don't go there, ସେଠାକୁ ଯାଅ ନାହିଁ। ଗୋ ପୂର୍ବରୁ ଡୋଣ୍ଟ ଲାଗିଲା। ସେଇଭଳିଆ ଏଇ ଯେଉଁ ଆଦେଶ, ନିର୍ଦ୍ଦେଶ, ଉପଦେଶ, ଏଇସବୁ କ୍ଷେତ୍ରରେ କ'ଣ ହୁଏ? ଏମିତି ଡୋଣ୍ଟ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ୟୁଜ୍ ହୁଏ ଆଉ ତାପରେ ଭାର୍ବ ଆସେ। ତେବେ ଆସନ୍ତୁ, ଏଠି କେବଳ ଏଇଠି କ'ଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ମାନେ ଜଣେ ଜଣକୁ କହୁଛି, ସେ ଡୋଣ୍ଟ କହୁଛି, don't go, go, don't go। ତ ଏଠି ଅନୁରୋଧ କରୁଛି, ଆଦେଶ ଦେଉଛି ବା ନିର୍ଦ୍ଦେଶ କରୁଛି, ଏଇ ଟାଇପ୍ର କହୁଛି। ତ ଏଇ ବାକ୍ୟ ଗୁଡ଼ିକୁ ଆମେ କେମିତି କହିବା? ମୁଁ ପ୍ରଥମ ଦିନ କହିସାରିଛି, ଦ୍ୱିତୀୟ ଦିନ ବି କହିସାରିଛି, ତୃତୀୟ ଦିନ ଆଜି। କାରଣ ଆଜି ଆମେ ଟିକେ ଡେଭଲପ୍ ସେଣ୍ଟେନ୍ସ ଶିଖିବା, ଟିକେ ନୂଆ ନୂଆ ଶବ୍ଦ ଶିଖିବା ଆଉ ବହୁତ ବ୍ୟବହାରିକ ସେଣ୍ଟେନ୍ସ, ଯାହାକି ଆମର ନିହାତି ଦରକାର ହେବ। ତ ଆସନ୍ତୁ ଆମେ ଗୋଟେ ଗୋଟେ ଯିବା। ହଁ, ଯେଉଁମାନେ କହୁଥିଲେ କି ବିନା ଗ୍ରାମାରରେ ଇଂରାଜୀ କହିହେବନି, ସେମାନଙ୍କ ପାଇଁ ଏ କଥାଟା ଭୁଲ ହେବ, କାରଣ ଆମକୁ କିଛି ମେଥଡ଼ ଦେଖିବାର ଅଛି। ଦେଖନ୍ତୁ, ଯେଉଁ ପିଲାମାନେ ଇଂରାଜୀରେ କଥା କହୁଛନ୍ତି, ସେମାନେ ଆଗ କେହି ଗ୍ରାମାର ଶିଖିନଥିଲେ। ସେମାନେ କିନ୍ତୁ ଶୁଣି ଶୁଣି କଥାକୁ ତାପରେ ସେ କଥା କହୁଥିଲେ। ଯେମିତି ଇଂରାଜୀର ପିଲାମାନେ, ଯେଉଁମାନେ ଇଂରାଜୀ ପରିବେଶରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ଆଗ ଶୁଣନ୍ତି, ତାପରେ କୁହନ୍ତି। ଆପଣମାନେ ସେମିତି ଶୁଣନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ଗ୍ରାମାର ଦରକାର ନାହିଁ। ଗ୍ରାମାର ସବୁ କ୍ଷେତ୍ରରେ ଜରୁରୀ ନୁହେଁ। ଆପଣ କହିବା ପାଇଁ ଗ୍ରାମାର ଦରକାର, ଯେତେବେଳେ ଲେଖିବା ପାଇଁ ଦରକାର ହେବ ସେତେବେଳେ ନା। କହିବା ପାଇଁ ଏତେ ଗ୍ରାମାରର ଆବଶ୍ୟକତା ନାହିଁ, କିନ୍ତୁ ଲେଖିବା ପାଇଁ ଗ୍ରାମାରର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆପଣ ଏଇ କହି ଶିଖନ୍ତୁ, ତାପରେ ଧୀରେ ଧୀରେ ଆପଣ ଲେଖି ଶିଖିବେ, ତାପରେ ଅଧିକ ଆଡ଼ଭାନ୍ସ ଇଂଲିଶକୁ ଯିବେ। ତ ଆସନ୍ତୁ ଆମେ ଯିବା, ପ୍ରଥମ ବାକ୍ୟ ଦେଖିବା। ଏତେ ଭୋଳା ହୁଅ ନାହିଁ। ଫାର୍ଷ୍ଟ ସେଣ୍ଟେନ୍ସକୁ ଦେଖନ୍ତୁ, ଏତେ ଭୋଳା ହୁଅ ନାହିଁ। ଏଇ ଭୋଳା ହେବାକୁ ଇଂଲିଶରେ କ'ଣ କୁହନ୍ତି? ଏଇଠି ଗୋଟେ ସେଣ୍ଟେନ୍ସ ଆମେ କୁହନ୍ତି ନା, ଏତେ କାହିଁକି ଭୋଲେ ଭାଲା ହେଉଛ, ଏତେ ଭୋଳା ବାବା ଭଳିଆ କାହିଁକି ଏତେ ସବୁ। ତାମାନେ ସାଧାରଣତଃ ଯେଉଁମାନେ ଭୁଲି ଯାଆନ୍ତି, ଖାମଖିଆଲ ଢଙ୍ଗର ଲୋକ, ତାଙ୍କୁ ଆମେ ଏଇ ଟାଇପ୍ର କହିପାରିବା, ଏତେ ଭୋଳା ହୁଅ ନାହିଁ। Don't act so cute, don't act so cute। ଏତେ ସୁନ୍ଦର ଧାଡ଼ି ଦେଖନ୍ତୁ, don't act so cute। ତାପରେ ହିସାବ ରଖ। ମନେ କରାଯାଉ ଆପଣ କ'ଣ କରୁଛନ୍ତି, ଆପଣ ବହୁତ ଖର୍ଚ୍ଚ କରୁଛନ୍ତି ଘର ପାଇଁ, ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛନ୍ତି। ସେଇ କ୍ଷେତ୍ରରେ କ'ଣ ହେବ? ଯଦି ଆପଣ ବିଭିନ୍ନ ପ୍ରକାର ଏକ୍ସପେନ୍ସେସ୍ କରୁଛନ୍ତି, ତ ଏକ୍ସପେନ୍ସେସ୍ କଲାବେଳେ କ'ଣ ହୁଏ? ଆପଣ ଖର୍ଚ୍ଚ କରନ୍ତି। ବେଳେବେଳେ କୁହନ୍ତି, ମୋତେ ଏତେ ଖର୍ଚ୍ଚ କରିବାକୁ ପଡ଼ିଲା, ସେତେ ଖର୍ଚ୍ଚ କରିବାକୁ ପଡ଼ିଲା। ତ ଆମେ କହିବା କ'ଣ? ତୁମେ ଗୋଟେ ଟ୍ରାକ୍ ରଖ, ତୁମେ ଗୋଟେ ହିସାବ ରଖ, ଯେଉଁଥିରେ କ'ଣ ହେବ, ତୁମେ କେତେ କ'ଣ ଖର୍ଚ୍ଚ କରିଛ, ମାସ ଶେଷକୁ ଦେଖିଦେବ। ତାପରେ ସେଇଟା ଆମେ କହିପାରିବା keep a track। ଏଇ ବାକ୍ୟଟିକି କହିପାରିବା keep a track। You are bearing all the expenses of the family। ତୁମେ ପରିବାରର ସବୁ ଖର୍ଚ୍ଚ କରୁଛ। That means you should keep a track, you should keep a track। ବା ଆମେ ତ ଏଠି ଏଇ କିପ୍ ଏ ଟ୍ରାକ୍ ମାନେ କ'ଣ? ତୁମେ ରଖ। ତାକୁ ଆମେ ଅଲଗା ଅଲଗା ବାକ୍ୟରେ ଆମେ କରିପାରିବା। ମୁଁ ହିସାବ ରଖୁଛି, I am keeping a track। କିନ୍ତୁ ଆମେ ଯେତେବେଳେ କାହାକୁ ଅର୍ଡ଼ର କରୁଛୁ, ଆଦେଶ କରୁଛୁ, ଆମେ କ'ଣ କରୁଛୁ? ପ୍ରଥମେ ସେଇ ଭାର୍ବଟାକୁ ଲଗେଇ କହୁଛୁ keep a track, keep a track, ହିସାବ ରଖ। ଓକେ, ତାପରେ ଦେଖନ୍ତୁ, ତୃତୀୟ ବାକ୍ୟକୁ ଆସିବା। ଏଟାକୁ ଦେଖନ୍ତୁ, ମୋ ପାଇଁ, ସରି, ମୋ ପାଇଁ ଗୋଟିଏ କିଣିଦିଅ। ମନେକର ଜଣେ ଗୋଟେ କ'ଣ କିଣୁଛି, ମେଞ୍ଚା ଜିନିଷ କିଣୁଛି, ତା ଭିତରୁ ଭଲ ଲାଗିଲା, ସିଏ ଗୋଟେ ଲୋକ କିଣିଲା। ଇଏ କହୁଛି, ତମେ ଯଦି ତମ ପାଇଁ କିଣୁଛ କିଣ, କିନ୍ତୁ ମୋ ପାଇଁ ବି ଗୋଟେ କିଣିଦିଅ। ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ତିନି ନମ୍ବରକୁ ଦେଖନ୍ତୁ। ଏଠି ସିଧାକୁ ସିଧା ଦେଖିବେନି, କାରଣ ଏଠି ଲାଇନ୍ ଗୁଡ଼ାକ ସବୁ ଏପଟ ସେପଟ ହେଇକି ଅଛି। ତିନି ନମ୍ବରକୁ ଦେଖନ୍ତୁ, buy one for me, buy one for me, ମୋ ପାଇଁ ଗୋଟେ କିଣିଦିଅ। ତାପରେ ଆରାମରେ କର। ଚାରି ନମ୍ବର ବାକ୍ୟରେ ଅଛି କ'ଣ? ଆରାମରେ କର, take your time। ତାମାନେ ସମୟ ନେଇକି କାମଟିକୁ କର। Take your time। ଭାଇ, କାମ କର ଭଲ ଭାବରେ, ସମୟ ନିଅ କର। ଦିନେ ଦୁଇ ଦିନରେ କରିକି ଦେବା ଦରକାର ନାହିଁ। ଆପଣ 5 ଦିନ ନିଅନ୍ତୁ, 10 ଦିନ ନିଅନ୍ତୁ, କିନ୍ତୁ ଆପଣ କରିକି ଦିଅନ୍ତୁ। Take your time। ତ ଆମେ ସେଇ ଟେକ୍ ୟୋର୍ ଟାଇମ୍ଟାକୁ ଆମେ ଏମିତି ୟୁଜ୍ କରିପାରିବା। ହେଲା, ସମୟ ଦେଖ, look at the time। ପାଞ୍ଚ ନମ୍ବର କ'ଣ କଲା? Look at the time। ଏଇଟା ସାଧାରଣତଃ ଇଜି ବହୁତ କହିହେବ। ପ୍ରୋଜେକ୍ଟ କାମ ବନ୍ଦ କର। ଏଇ ଛଅ ନମ୍ବର ଦେଖନ୍ତୁ। ଛଅ ନମ୍ବରଟା ହେଉଛି କ'ଣ? ପ୍ରୋଜେକ୍ଟ କାମ ବନ୍ଦ କର। ଏଠି ଆମେ କ'ଣ କରିପାରିବା? ପୁଟ୍ ଅଫ୍ କରିପାରିବା ବା postpone the project work। ବୁଝିଲା କି? ଏଠି ଗୋଟେ ଫୁଲ୍ ଷ୍ଟପ୍ଟା ରହିବ, ଏଠି ଦିଆହେଇନି। ତେଣୁ ଛଅ ନମ୍ବର। ସାତ ନମ୍ବର ଦେଖନ୍ତୁ, ତୁମ ବହି ସଂଗ୍ରହ କର, collect your books। ସାତ ନମ୍ବର ଦେଖନ୍ତୁ, ତୁମ ବହି ସଂଗ୍ରହ କର, collect your books। ଦୁଃଖ ପ୍ରକାଶ କର, ତୁମେ ଯେଉଁ ଭୁଲ କରିଛ, ଦୁଃଖ ପ୍ରକାଶ କର। Say sorry. ଭୁଲ କୁହ, ମାନେ ତୁମେ କହୁଛ ଯେ ତୁମେ ଦୁଃଖିତ ବୋଲି, Say sorry. କାମ କରି ଚାଲ। ଏଠି 9 ନମ୍ବର ଦେଖନ୍ତୁ, କାମ କରି ଚାଲ। ତ Go on, continue. କାମ କରି ଚାଲ, continue, continue, go on, go on, go on, ଆମେ ଏମିତି କହିପାରିବା, ହେଲା। ତାପରେ ଆସନ୍ତୁ 10 ନମ୍ବର ଦେଖନ୍ତୁ, ତୁଣ୍ଡ ସମ୍ଭାଳି କଥା କୁହ। ଏଠି କ'ଣ ହେବ? ଆମେ କହିପାରିବା Hold your tongue. ଏ 10 ନମ୍ବରକୁ ଦେଖନ୍ତୁ, Hold your tongue, ହେଲା। Hold your tongue. ନିଜକୁ ସମ୍ଭାଳ, Pull yourself. ନିଜକୁ ସମ୍ଭାଳଟା କ'ଣ ହେବ? Pull yourself, okay. ଉଦ୍ଦେଶ୍ୟ ଯାହା ତାହା କୁହ, ମାନେ Come to the point. ତୁମେ ପଏଣ୍ଟକୁ ଆସି କଥା କୁହ, ଇଆଡ଼େ ସିଆଡ଼େ ବୁଲିକି କାହିଁ କଥା କହୁଛ? ତେଣୁ 12 ନମ୍ବରଟା କ'ଣ ହେବ? Come to the point. ଜୋର କୁହ, ସଫା ସଫା କୁହ। ଏଇ ଯେଉଁ 13 ନମ୍ବରଟା କ'ଣ? ଜୋର କୁହ, ସଫା ସଫା କୁହ, ମାନେ କ'ଣ? Speak loud and clear. ଯାହା କହୁଛ ଭାଇ, ସଫା ସଫା କୁହ ଏବଂ ଜୋର ଜୋର କୁହ। 14 ନମ୍ବର, ତରବରିଆ କିଛି କର ନାହିଁ। Don't make haste. ଏତେ ତରବରିଆ କିଛି କର ନାହିଁ। Don't make haste. ନାଇଁ, ତରବରିଆ ହୁଅ ନାହିଁ, ତରବରିଆ କିଛି କର ନାହିଁ। ତ 15 ନମ୍ବର, ମୋତେ ଅବକାଶ ତ ଦିଅ। ଜଣେ କହିଲା, ଭାଇ, ଏଇଟା ଶୀଘ୍ର ଶୀଘ୍ର କରିବା ଦରକାର। ଆରେ ଭାଇ, ମୋତେ କିଛି ତ ସମୟ ଦେବା ଦରକାର, ହେଲା। ମୋତେ ଅବକାଶ ତ ଦିଅ। Come on, give me a break. ଏଇ ଟାଇପ୍ର ସେମାନେ ସବୁ ନେଟିଭ୍ ସ୍ପିକର ମାନେ ଇଂଲିଶ କୁହନ୍ତି। ତେଣୁ ଆପଣମାନେ ମଧ୍ୟ ଭଲ ଇଂଲିଶ କହିପାରିବେ। ଆଚ୍ଛା, ତାପରେ ଧାଡ଼ିକୁ ଯିବା ଆମେ, 16 ନମ୍ବର ଆମେ ଯିବା। ନିଜର ଯତ୍ନ ଭଲ ଭାବେ ନିଅ। ଏଠି ନିଜରଟା ଉପରକୁ ହେଇଯାଇଛି। ଏଠି ଦେଖନ୍ତୁ, ନିଜର ଯତ୍ନ ଭଲ ଭାବେ ନିଅ। 16 ନମ୍ବର କହୁଛି କ'ଣ ଏଇଟା? 16 ନମ୍ବର, ନିଜର ଯତ୍ନ ଭଲ ଭାବରେ ନିଅ। Take good care of yourself. ଦେଖନ୍ତୁ କେମିତି ଲାଙ୍ଗୁଏଜଟା ହେଇଛି, Take good care of yourself, ଏଇ ଟାଇପ୍ର। ଦୟାକରି ଶାନ୍ତ ହୁଅ। Please keep quiet. 17 number ଦେଖନ୍ତୁ, Please keep quiet, quiet, please keep quiet. ତାପରେ ଦେଖନ୍ତୁ, ନିଜ କାର୍ଯ୍ୟରେ ମନ ଦିଅ। 18 ନମ୍ବର ହେଉଛି କ'ଣ? ନିଜ କାର୍ଯ୍ୟରେ ମନ ଦିଅ। ଏଠି Mind your own business, okay. ତାହେଲେ କହିବା ପୂର୍ବରୁ ବିଚାର କର, 19 ନମ୍ବର। ଏଠି 19 ନମ୍ବର ଦେଖନ୍ତୁ, Think before you speak. Think, ଆଗ ବିଚାର କର। ବିଫୋର୍ you speak ମାନେ बोलने से पहले विचार करो। ତାପରେ ଦେଖନ୍ତୁ, ଭଲ କରିଛ, Well done. ଭଲ କରିଛ, 20 ନମ୍ବର ଦେଖନ୍ତୁ। 20 ନମ୍ବର, 20 ନମ୍ବର ଏଟା ମ୍ୟାଚ୍ କରିବେ। ଏଇ 20 ନମ୍ବର, 20 ନମ୍ବର ମ୍ୟାଚ୍ କରିବେ, ବୁଝିପାରିଲେ କି? ଭଲ କରିଛ, 20 ନମ୍ବର ହେଲା କ'ଣ? ଭଲ କରିଛ, ଜାରି ରଖ। Well done, keep it up, keep it up, okay. ଆଚ୍ଛା, ମୋ ନଜରରୁ ଦୂରେଇ ହୋଇଯାଅ। Get out of my sight. ଏଠି ଦେଖାଉନି, ଟିକେ ସ୍କ୍ରିନ୍ ବାହାରକୁ ପଳେଇ ଯାଇଛି। Get out of my sight, okay. ମୋ ନଜରରୁ ତୁମେ ଦୂରେଇ ଯାଅ। ଇଏ ଥିଲା। ତାପରେ ଆସନ୍ତୁ 21 ନମ୍ବରକୁ, 22 ନମ୍ବରକୁ। ମୋ ବିଷୟରୁ ଦୂରେଇ ରୁହ। ତୁମେ ମୋ ବିଷୟରେ କାହିଁ ଚିନ୍ତା କରୁଛ? ମୋ ବିଷୟରୁ ତୁମେ ଦୂରେଇ ରୁହ। ମୋ ବିଷୟରୁ ଦୂରେଇ ରୁହ। ଏଠି କ'ଣ ହେବ? 22 number, Stay away from my stuff. ମାନେ ମୋ ବିଷୟରେ ଚିନ୍ତା କରିବାର ନାହିଁ, ମୋ ବିଷୟଠୁ ତୁମେ ଦୂରେଇ ରୁହ। ଶୀଘ୍ର ଆସ, Come quickly. ପରେ କଥା ହେବା, Talk to you later. ତାମାନେ ମୁଁ ତୁମ ସହିତ ପରେ କଥା ହେବି, ସେଥିପାଇଁ ମୁଁ କହୁଛି କ'ଣ ନା ପରେ କଥା ହେବା। 24 ନମ୍ବର। ତାପରେ 25 ନମ୍ବର, ମୋତେ ଟିକେ ଦୟା କର। ମୋତେ ଟିକେ ଦୟା କର। ଏଠି କ'ଣ ହେବ? 25 number, Do me a favour. ଆମେ କହୁନଥିଲେ ସେଦିନ, Don't favour me, ତୁମେ ଦୟା ଦେଖାଅ ନାହିଁ। ଆଜି କହୁଛନ୍ତି କ'ଣ? Do me a favour, ମୋତେ ଟିକେ ଦୟା କର। Do me a favour. ତାପରେ ଦେଖନ୍ତୁ, ଯେତେ ଶୀଘ୍ର ପାରୁଛ ଆସ। Come as soon as possible. ବୁଝିଲା? ଆଚ୍ଛା, ଯାଅ ଏବଂ ହାତ ମୁହଁ ଧୋଇ ଆସ। Go and freshen up. ଏଠି ଦେଖନ୍ତୁ, ହାତ ମୁହଁ। ଏଠି ଆମେ କହୁନାହାନ୍ତି ଯେ "Go and wash your hands or wash your face." ଆମେ ଏମିତି ଲେଖୁନାହାନ୍ତି। ଆମେ ଏଠି କ'ଣ କହୁଛନ୍ତି? Go and freshen up. Freshen up କହିଲେ ମାନେ କହିବାର ଅର୍ଥ ହେଉଛି ହାତ ମୁହଁ ଧୋଇବା। ଏଇଟା ହେଉଛି ମଡ଼ର୍ଣ୍ଣ ଇଂଲିଶ ଆଉ ନେଟିଭ୍ ସ୍ପିକର ମାନେ ଏମିତି କଥା ହୁଅନ୍ତି। ତାପରେ ଆସନ୍ତୁ, ଘରେ ଏଣେ ତେଣେ ପଡ଼ିଥିବା ଜିନିଷକୁ ଉଠାଇ ରଖ। ତାର ବହୁତ ଜିନିଷ ସବୁ ବିକ୍ରି ହେଇକି ଚାରିଆଡ଼େ ପଡ଼ିଛି। ତାକୁ ଆମେ କ'ଣ କହିବା? ତାକୁ ଆମେ ଏତେ ଲମ୍ବା ଲମ୍ବା ବାକ୍ୟ ନ କହିକି ଆମେ ସର୍ଟରେ କହିପାରିବା କ'ଣ? Pick up your room.
ଆମେ କ'ଣ କହିପାରିବା? Pick up your room. କେତେ ସୁନ୍ଦର ସେଣ୍ଟେନ୍ସ ଏଇଟା, ମନେ ରଖିବା ଭଳି sentence, pick up your room. ତାପରେ ଦେଖନ୍ତୁ, ବୁଲି ପଡ଼। ଆମେ କହୁଛନ୍ତି କ'ଣ? ବୁଲି ପଡ଼। Turn around. ଆଗକୁ ନଇଁ ପଡ଼। Bend forward. Guys, ଏସବୁ ହେଉଛି ସେଣ୍ଟେନ୍ସ, ଆପଣଙ୍କର ଅତି ଜରୁରୀ ସେଣ୍ଟେନ୍ସ, ଯାହାକୁ ମୁଁ ଆଲୋଚନା କରୁଛି। 3 ଦିନ ହେଇଗଲାଣି, 30 30ଟି ବାକ୍ୟ ଉପରେ ମୁଁ କରିଛି। ନିଶ୍ଚିତ ଭାବରେ ଏଇ କମାଣ୍ଡ, ଅର୍ଡ଼ର, ଏଇସବୁ ବାକ୍ୟ ଗୁଡ଼ିକ ପାଖାପାଖି ଆଜି 30 30, 60 30, 90ଟି ପାଖାପାଖି ହେଇଗଲାଣି 3 ଦିନରେ। ଆପଣ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ସେମାନେ ଦେଖିଦେବେ। ସ୍ପୋକେନ୍ ଇଂଲିଶ ଯେଉଁ ଥିବ, ପ୍ଲେଲିଷ୍ଟରେ ଥିବ, ସେଇ ପ୍ଲେଲିଷ୍ଟରେ ଯାଇକି ଆପଣ ଦେଖିଦେଇପାରିବେ ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ମୋର ବିଭିନ୍ନ ପ୍ରକାର ଯେଉଁ ଗ୍ରାମାର, ଅନ୍ୟାନ୍ୟ ବିଷୟ ସହିତ ଯୋଡ଼ି ହେବାକୁ ଚାହାନ୍ତି, ସେମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତ ଆପଣ ଜଏନ୍ କରିଯିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.